ଅପେକ୍ଷା ରହିଛି। ଭାରତୀୟ ମହାକାଶ ବିଜ୍ଞାନ ଇତିହାସରେ ଯୋଡ଼ି ହେଇଯିବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଆଉ ଏକ ବଡ଼ ମିଶନର ହେବ ବଡ଼ ପରୀକ୍ଷଣ। ତେବେ ସେହି ପରୀକ୍ଷା କ'ଣ, ଆସନ୍ତୁ ଦେଖିବା ତାକୁ ନେଇ ରିପୋର୍ଟ।
ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ ଗୁରୁବାର ତାମିଲନାଡୁର ଶ୍ରୀହରିକୋଟାରେ ସକାଳ ପ୍ରାୟ 5:30ଟାରେ ମହାକାଶରେ ଆଉ ଏକ ମିଶନ ପୂରା କରିବାକୁ ପ୍ରସ୍ତୁତ ଅଛି ଇସ୍ରୋ। ଶ୍ରୀହରିକୋଟାରୁ ରିସାଟ୍ 2B ଉପଗ୍ରହର ପ୍ରକ୍ଷେପଣ କରାଯିବ। PSLV C-46ରୁ କରାଯିବ ଏହାର ଉତ୍କ୍ଷେପଣ। ଏହା ରିସାଟ୍ ସ୍ୟାଟେଲାଇଟ୍ ସିରିଜ୍ର ଚତୁର୍ଥ ଉପଗ୍ରହ। ଶତ୍ରୁପକ୍ଷର ଗତିବିଧି, ରଣନୈତିକ ଅନୁଧ୍ୟାନ ଓ ପ୍ରାକୃତିକ ବିପତ୍ତି ଉପରେ ନଜର ରଖିବାକୁ ଏହାକୁ ବ୍ୟବହାର କରାଯିବ। ରିସାଟ୍ ନିରନ୍ତର ସେବା ଯୋଗାଇ ଦେବା ପାଇଁ 300 କିଲୋଗ୍ରାମର ରିସାଟ୍ 2B satellite ସହ ସିନ୍ଥେଟିକ୍ ଆପରେଚର ରାଡାର ଇମେଜକୁ ପଠାଯିବ। ଏହି ଉପଗ୍ରହକୁ 555 କିଲୋମିଟର ଉଚ୍ଚରେ ସ୍ଥାପିତ କରାଯିବ। ରିସାଟ୍ 2ର ପ୍ରାୟ 7 ବର୍ଷ ପରେ ଭାରତୀୟ ରାଡାର ଇମେଜିଂ ଉପଗ୍ରହ ସିରିଜରେ ରିସାଟ୍ 2B launching କରାଯାଉଛି। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆକାଶରେ ବାଦଲ ଛାଇଥିଲେ ରେଗୁଲାର ରିମୋଟ ସେନ୍ସିଂ ବା ଅପ୍ଟିକାଲ ଇମେଜିଂ ସ୍ୟାଟେଲାଇଟ୍ ଭୂମିରେ ଥିବା ବସ୍ତୁର ସ୍ଥିତି ଠିକ୍ ଭାବେ ଦର୍ଶାଇ ପାରେ ନାହିଁ। ତେବେ ରିସାଟ୍ 2B ଏହି ଅଭାବକୁ ପୂରା କରିବ। ସବୁ ଋତୁରେ, ଦିନରେ ଓ ରାତିରେ, ବାଦଲ ଛାଇଥିଲେ ବା ବର୍ଷା ହେଉଥିଲେ ବି ଏହା ବସ୍ତୁର ଠିକ୍ ଚିତ୍ର ପଠାଇ ପାରିବ। ଏହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଲୋକେ ଓ ସୁରକ୍ଷା ବାହିନୀଙ୍କୁ ଖୁବ୍ ସାହାଯ୍ୟ ମିଳିବ। ନିକଟ ଭବିଷ୍ୟତରେ ଇସ୍ରୋ ଅତି କମ୍ରେ 6ଟି ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ମଧ୍ୟ ଯୋଜନା ରଖିଛି। ଏଥିରେ ରିସାଟ୍ 2B ପରେ RISAT 2BR, RISAT 2BR2, RISAT 1A, RISAT 1B, RISAT 2A ପ୍ରମୁଖ ଅଛି। ଏ ସମସ୍ତ ସ୍ୟାଟେଲାଇଟ୍ ମହାକାଶରେ ପ୍ରାୟ 500 କିଲୋମିଟର ଉଚ୍ଚରୁ ଦେଶ ପାଇଁ ସେବା ଯୋଗାଇବେ। ଲଞ୍ଚିଂ ପୂର୍ବରୁ ଇସ୍ରୋର ଚେୟାରମ୍ୟାନ୍ ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆଉ ମିଶନର ସଫଳତା ପାଇଁ ପ୍ରାର୍ଥନା କରିଛନ୍ତି। Bureau report, News 18 Odia.